ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବବିନା ଆଉ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାର୍ଗଶିର ମାସର ଶେଷ ଗୁରୁବାର ମୁଁ କେମିତି ପୂଜା କଲି। ତ ଦେଖନ୍ତୁ, ମୁଁ ଯେଉଁ ଝୋଟି ଆଉ ଝୋଟି ଚିତା ସବୁ ଗୁରୁବାର ଦିନ ହିଁ କରେ। ତ ଗୁରୁବାର ଦିନ 4ଟା ରାତିରେ ଉଠିକି ମୁଁ ପ୍ରଥମେ ଘର ଝାଡ଼ୁ କରିଥିଲି, ପୋଛା କରିଥିଲି ଆଉ ଏଇଟା ଚାଉଳ ବାଟିଥିଲି। ଏ ଚାଉଳ ବତୁରେଇଥିଲି, ତାକୁ ବାଟିକି ଝୋଟି ପାଇଁ ତିଆରି କରିସାରିଛି। ଆଉ ମୁଁ ଗାଧେଇକି ଭଲ ଲୁଗା ପିନ୍ଧିକି ଏବେ ଝୋଟି ଦେବାକୁ ଆସିଛି। ଆଉ ଏଇଟା ମୋର ଘରର ସାମ୍ନାଟା, ଏଠି ମୁଁ ଝୋଟି ଦେଉଛି। ଆଉ ଏଇଟା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଫୁଲ, ପଦ୍ମ ଫୁଲ ଝୋଟି ଦେଉଛି, ଲକ୍ଷ୍ମୀ ପାଦ ପଦ୍ମ ଝୋଟି। ଏଠି ଲକ୍ଷ୍ମୀ ପାଦ ପଦ୍ମ ଝୋଟି ଦେବି। ତାପରେ ମୁଁ ପୁରା ଘରେ ମୋର ଝୋଟି ଦେବି। ଝୋଟି ଦେଇ ସାରିଲା ପରେ ମୁଁ ପୂଜା କରିବି। ତ ଦେଖନ୍ତୁ, ମୁଁ ଏଠି ଝୋଟି ଦେଉଛି। ମୁଁ ଘର ସାମ୍ନାରେ ଝୋଟି ଦେଇସାରିଲି। ଏବେ ମୁଁ ଆସିଛି ମୋର ଏଇଟା ରୋଷେଇ ଘରର ଦୁଆର ବନ୍ଧ, ଏଠି ମୁଁ ଝୋଟି ଦେଉଛି। ହଜବ୍ୟାଣ୍ଡଙ୍କର ରାତିରେ ଡ୍ୟୁଟି ଥିଲା, ସେ ଏବେ ଆସି ସାରିଲେଣି। 6ଟା ବାଜି ସାରିଲାଣି ଏବେ ସମୟ। ତ ସେ ଆସିକି ଡ୍ରେସ୍ ଚେଞ୍ଜ କରୁଥିଲେ ଆଉ ମୁଁ ଏଠି ଝୋଟି ଦେଇ ସାରିଲା ପରେ ପୂଜା କରିବି। ଆମର ମାଣବସା ନାହିଁ, ମୁଁ ଖାଲି ଗୁରୁବାର ଲକ୍ଷ୍ମୀଙ୍କର ଯେମିତି ପୂଜା କରିବା କଥା କରିବି। ପ୍ରଥମେ ଝୋଟି ଦେଇକି ତାପରେ ଯେମିତି ଫଳମୂଳ ଭୋଗ ପୂଜା କରିବି। ଆମର କିଛି ରନ୍ଧା ଭୋଗ ପୂଜା କରାଯାଏ ନାହିଁ, କାହିଁକିନା ଆମର ମାଣବସା ନାହିଁ ତ ସେଇଥିପାଇଁ। ତ ଏଇଠି ମୁଁ ଖାଲି ବାଳ ଭୋଗ ପୂଜା କରିବି। ତ କାଲି ସନ୍ଧ୍ୟାରେ ଆମେ ଯାଇକି ସବୁ ଜିନିଷ ନେଇକି ଆସିଥିଲୁ ହେରି, ପୂଜା ଜିନିଷ। ଆଉ ଏଇଠି ଯେଉଁ ଝୋଟି ଗାଁରେ ବୁଧବାରରୁ ଦିଆ ହେଇଯାଇଥାଏ, କିନ୍ତୁ ଏଇଠି ମୋର କମ୍ ଜାଗା ଥାଏ, ସେଥିପାଇଁ ଗୁରୁବାର ଦିନ ହିଁ ସକାଳୁ ଉଠିକି ଝୋଟି ଦେଇଥାଏ ଆଉ ପୂଜା କରିଥାଏ। ତ ସେଥିପାଇଁ ଏଇଠି ମୁଁ ପୂଜା ସ୍ଥାନରେ ଝୋଟି ଦେଉଛି। ମୁଁ ଦୁଆର ବନ୍ଧରେ ଝୋଟି ଦେଇ ସାରିଲି। ତ ପୂଜା ଜାଗାରେ ଏଇଠି ମୁଁ ଲକ୍ଷ୍ମୀଙ୍କର ପ୍ରିୟ ହାତୀ ଆଉ କଳସୀ, ପଦ୍ମଫୁଲ, ପାଦ, ଲକ୍ଷ୍ମୀ ପାଦ ଏଇସବୁ ଝୋଟି ଦେବି। ଝୋଟି ଦେଇ ସାରିଲା ପରେ ମୁଁ ମୋର ବାଳ ଭୋଗ ଯାହା କରିବି ସେଇଟାକୁ ମୁଁ ଏଠି ତିଆରି କରିବି ଆଉ ଲକ୍ଷ୍ମୀଙ୍କୁ ଏଠି ବସେଇକିରି ପୂଜା କରିବି। ଏଇଠି ଯେଉଁ ପୂଜାର ଯେତିକ ସବୁ ଜିନିଷ ଦରକାର, ଢାଳ, ଥାଳି, ଏଗୁଡ଼ା ସବୁ ମୁଁ ମାଜିକି ସଫା କରିକି ଆଣିଥିଲି। ଆଉ କାଲି ସନ୍ଧ୍ୟାରେ ଆମେ ଯାଇକି ପୂଜା ପାଇଁ ଯେଉଁ କଦଳୀ ଆଉ ମୂଳା, ଆଖୁ, ଯାହା ଯାହା ଜିନିଷ ସବୁ ଦରକାର ସବୁ କିଣିକି ଆଣିଥିଲୁ। ତ ଆମର ମାଣବସା ନାହିଁ, କିନ୍ତୁ ଏମିତି ପୂଜା କରାଯାଏ ଘରେ। ମୋ ବୋଉ ଏମିତି କରେ, ତ ମୁଁ ତାକୁ ଦେଖିକି ଏମିତି ମୁଁ ବି ପୂଜା କରୁଛି। ତ ଏଠି ମୁଁ ଫଳ ସବୁ କାଟୁଛି ପୂଜା କରିବା ପାଇଁ।
ଆମର ତ ମାଣବସା ନାହିଁ, ସେଥିପାଇଁ ଏଠି ମୁଁ ମୋର ଯେଉଁ ଛୋଟ ମନ୍ଦିରଟେ ଅଛି ତାକୁ ଆଣିଛି ଏଠି ପୂଜା କରିବା ପାଇଁ। ମନ୍ଦିରକୁ ପ୍ରଥମେ ରଖିଲି, ତାପରେ ମୁଁ ଯେଉଁ ଲକ୍ଷ୍ମୀଙ୍କର ଫଟୋ ଥିଲା, ଲକ୍ଷ୍ମୀଙ୍କର ଫଟୋକୁ ମୁଁ ପ୍ରଥମେ ତାକୁ ସଫା କରିକି ଗାଧେଇକି ନେଇକି ଆସିଲି। ତାପରେ ଏବେ ତାଙ୍କୁ ସଫା କରିକି ରଖିଦେଉଛି। ଆଉ ଧାନ କେଣ୍ଡା ବି ମୁଁ ପୂଜା କରିବା ପାଇଁ ପ୍ରଥମ ପାଳିରୁ ନେଇକି ଆସିଛି, ତ ରଖୁଛି। ଧାନ କେଣ୍ଡା, ବ୍ରତ ପେଡ଼ି ସବୁ ଏଠି ମୁଁ ସଜେଇକି ରଖିଦେଉଛି ଏଇ ଛୋଟ ମନ୍ଦିର ଭିତରେ। ତାପରେ ମୁଁ ପୂଜା କରିବି। ଏଠି ମୁଁ କଳସୀ ବସାଉଛି। କଳସୀ ବସିବା ପାଇଁ ପ୍ରଥମେ ଏଠି ଚାଉଳ ଦେଉଛି, ଆଉ ତାପରେ କଳସୀରେ ପାଣି ଭରି କରିକି ଆଣିଛି, ଆଉ ଆମ୍ବ ପତ୍ର, ତା ଉପରେ ନଡ଼ିଆ ରଖିକି ମୁଁ କଳସୀକୁ ସଜେଇଦେବି। ତାପରେ ଏଠି ଲକ୍ଷ୍ମୀଙ୍କୁ ଆମେ ଆବାହନ କରିବା। ସେଠି ମୁଁ ଯେଉଁ ଦୁଆରେ ଝୋଟି ଦେଇଥିଲି, ସେଠି ମଣ୍ଡା ଫୁଲ ରଖିକି ତାକୁ ସଜେଇକି ଦୀପ ଜଳେଇଦେବି। ଆଉ ସାଇଡ଼ରେ ମୁଁ ପୂର୍ଣ୍ଣକୁମ୍ଭ ବସେଇ ଦେଇଛି। ତ ଏ ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ, ସ୍ୱାଗତ କରିବା ପାଇଁ ଏଠି ମୁଁ ଝୋଟି ଦେଇକି ଫୁଲ ସଜେଇଦେଲି। ତ ପୁରା ଲୁକ୍ଟା, ଓଭରାଲ୍ ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ମୁଁ ଆଗକୁ ଯେଉଁ ଭଗବାନଙ୍କୁ ସେଠି ଚନ୍ଦନ ଲଗେଇ ଦେଉଛି। ଚନ୍ଦନ ପରେ ମୁଁ ସିନ୍ଦୁର ଲଗେଇଦେବି। ତାପରେ ଫୁଲ, ଦୁବ, ବରକୋଳି ପତ୍ର ଏଗୁଡ଼ା ସବୁ ମୁଁ କାଲିଠୁ କଲେକ୍ଟ କରିକି ଆଣିକି ରଖିଥିଲି। ତ ଯେଉଁ ମୂଳା ପୂଜା ହେବ, ମୂଳା ଆଉ ଏଇସବୁ ଜିନିଷ ମୁଁ କରେ। କେବଳ ମାଣ ବସାଯାଏ ନାହିଁ, ବାକି ନହେଲେ ସବୁ କାମ କରାଯାଏ। ଏଠି ମୁଁ ଫୁଲରେ ସଜେଇ ଦେଉଛି, ମଣ୍ଡା ଫୁଲରେ। ଆଉ ଦୀପ ଲଗେଇକି ଆଳତି କରିଦେବି। ଦୀପ, ଧୂପ, ଆଳତି, କର୍ପୂର ଦେଇକି ତାଙ୍କୁ ପୂଜା କରିନେବି। ତାପରେ ମୁଁ ଯେଉଁ ପ୍ରସାଦ ଭୋଗ କରିଥିଲି, କଦଳୀ, କାକୁଡ଼ି, ମୂଳା ଆଉ ଆପଲ୍ ସବୁ କାଟିଥିଲି। ତା ସାଙ୍ଗରେ ଏଠି ଦହି, ଗୁଡ଼ ସବୁ ଦେଇକି ମୁଁ ଭଗବାନଙ୍କର ପୂଜା କରୁଛି, ମାତା ଲକ୍ଷ୍ମୀଙ୍କର ବାଳ ଭୋଗ। ତାପରେ ମୁଁ ଲକ୍ଷ୍ମୀ ପୁରାଣର ଯେଉଁ ପ୍ରଥମ ପେଜ୍ ଅଛି, ନୈବେଦ୍ୟ ବାଲା ପେଜ୍, ସେଇଟାକୁ ହିଁ ପଢ଼ି ଦେଉଛି। ଆଉ ଯେଉଁ ପୁରାଣଟା ମୁଁ ପଛେ ପଢ଼ିବି। ଏବେ ମୁଁ କିଚେନ୍କୁ ଆସିଛି ଜଳଖିଆ ବନେଇବା ପାଇଁ। ଆଜି ହଜବେଣ୍ଡଙ୍କର ମନ ହେଉଥିଲା ଆଳୁଚପ୍ ଖାଇବେ, ସେଥିପାଇଁ ମୁଁ ଏଠି ଆଳୁଚପ୍ ବନେଇଛି। ଆଳୁ ସିଝେଇକି ତାକୁ ମସଲା ଦେଇ କଷି ଦେଇଛି। ଏଠି ଆଳୁର ଟିକେ ପେଷ୍ଟରେ ତରକାରୀ ଟିକେ କରିଦେଇଛି। ଆଉ ଏଇଟା ବେସନରେ ମୁଁ ବ୍ୟାଟର୍ ତିଆରି କରିଛି, ଏଟାକୁ ଗୋଳେଇକିରି ମୁଁ ଆଳୁଚପ୍ କରିବି। ଆଉ ଏଠି ମୂଳା ପତ୍ର ଥିଲା, ଯେଉଁ ମୂଳା ମୁଁ କାଟିଥିଲି ପୂଜା କରିବା ପାଇଁ, ତା'ର ପତ୍ର ଥିଲା, ତାକୁ କାଟିଛି, ବେସନରେ ଗୋଳିକି ପକୋଡ଼ା ତିଆରି କରିଦେବି। ତ ଏଠି ମୁଁ ଆଳୁଚପ୍ ଗୁଡ଼ାକୁ ଛାଣି ନେଉଛି। ଏମିତି ଭାବରେ ମୁଁ ମୋର ଶେଷ ଗୁରୁବାରର ପୂଜା କରିଥିଲି। ଭିଡ଼ିଓଟାକୁ ବହୁତ ଦିନ ଆଗରୁ ଛାଡ଼ିବି ଭାବୁଥିଲି, କିନ୍ତୁ ଛାଡ଼ି ପାରିନଥିଲି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୋର ହେଇସାରିଲା ପରେ ଆଳୁଚପ ମୁଁ ସମସ୍ତଙ୍କୁ ଜଳଖିଆ ଦେଇଦେବି ଖାଇବା ପାଇଁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ସବୁଦିନ ଭିଡ଼ିଓ ଏଥିରେ ସେୟାର କରିବି। ତ ଆପଣମାନେ କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗୁଛି। ତ ଏଇଠି ମୋର ଆଳୁଚପ ତୟାର ହେଇସାରିଛି। ଆଳୁଚପ ଗୁଡ଼ାକ ହେଇସାରିଛି, ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଦୁଇପଟ ଯାକରେ। ଏବେ ମୁଁ ତାକୁ ଛାଣି ଦେଉଛି। ଆଉ ଯେଉଁ ଆଳୁ ତରକାରୀ କରିଥିଲି, ତା ସାଙ୍ଗରେ ମୁଁ ଆଳୁଚପକୁ ଖାଇବାକୁ ଦେଉଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୋ ପୁଅ ପାଇଁ ଆଣିକି ଦେଇଛି, ସେଇଟା ମୋ ହଜବେଣ୍ଡଙ୍କ ପାଇଁ ଥିଲା। ଏଇଠି ଯେଉଁ ମୁଁ ପକୋଡ଼ା ତିଆରି କରିଥିଲି, ଏଇଟା ମୂଳି ପତ୍ରର ପକୋଡ଼ା।
ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। Thanks for watching.